ଜଗନ୍ନାଥ। ଆପଣମାନେ ବି ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆମେ ନ୍ୟୁ ଇୟର୍ରେ ଯାଇଥିଲୁ ଜଗନ୍ନାଥ ଟେମ୍ପୁଲ। ତ ଜଗନ୍ନାଥ ଟେମ୍ପୁଲ ପ୍ରଥମେ ଗଲେ, ଗଲା ପରେ ବୁଲାବୁଲି କଲେ। ତ ତାପରେ ଆଇସ୍କ୍ରିମ୍ ଖାଇଲି। ଏଠି ଦେଖନ୍ତୁ ଲଡ଼ୁ, ଏଇଟା ତ ମୋତେ ବହୁତ ଭଲ ଲାଗେ। ଆଉ ମନ୍ଦିର ସ୍ଥାନ ଗଲା ମାନେ ତ କିଛି ଦାନ ନଦେଲେ ମୋତେ ତ ବହୁତ ଭଲ ଲାଗେନି। ତ ଯେଉଁଠିକି ବି ମୁଁ ଯିବି, ମାନେ ମୋ ପିଲାମାନେ ବି ଯାଆନ୍ତି, ତ ମୁଁ ବି ଦାନ କରେ। ତ ଏଠି ଦେଖନ୍ତୁ, ବୋଲାରାମରେ ହାଇଦ୍ରାବାଦରେ ଜଗନ୍ନାଥ ଟେମ୍ପୁଲ କେମିତି ଦେଖନ୍ତୁ, ଯେମିତି ପୁରୀ ଭଳି ତ ଏଠି ବି ସେମିତି ଅଛି। ତ କେଉଁମାନଙ୍କୁ ଭଲ ଲାଗୁଛି ନିହାତି କମେଣ୍ଟରେ ୟେସ୍ ଲେଖନ୍ତୁ। ତ ଦେଖନ୍ତୁ, ହଜବେଣ୍ଡ ଆଉ ମୁଁ କି ବୁଲାବୁଲି କରିବା ପାଇଁ ଯାଇଥିଲୁ। ତ ଏଠି କନିକା ଆଣିବା ପାଇଁ, ତାଙ୍କର ପ୍ରସାଦ ଆଣିବା ପାଇଁ ସିରିଏଲ୍ ଲଗେଇଥିଲେ ହଜବେଣ୍ଡ ଆଉ ଲୋକମାନେ। ତ ଏଠି ଦେଖନ୍ତୁ, ତାପରେ ଲାଷ୍ଟରେ ଆସିଲେ ସାଇ ମନ୍ଦିର। ତ ସାଇ ମନ୍ଦିର ବି ମୋତେ ତ ସାଇ ହେଉଛନ୍ତି, ସାଇବାବା ହେଉଛନ୍ତି ମୋର ଭାରି ପ୍ରିୟ। ତ ଦେଖନ୍ତୁ, ଏଠି ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଗଲୁ। ତ କ୍ଷମା କରିବେ, ମୁଁ ଟିକେ ପ୍ରୋବ୍ଲେମ୍ ହେତୁ ତ ଭିଡ଼ିଓ ଅଟକି ଅଟକି ଯାଉଛି, ନାଇଁ ତ ଭିଡ଼ିଓ ଭଲ ଆସୁଛି। ତ ଦେଖନ୍ତୁ, ଏଠି ହଜବେଣ୍ଡ ଆଗ ଗଲେ, ତାପରେ ମୁଁ ଗଲି ଦର୍ଶନ କରିବା ପାଇଁ। ଭିତରକୁ ଗଲେ। ତ ଏଠି ଗୋଟେ କ'ଣ ହେଉଛି ନା, ହାଇଦ୍ରାବାଦରେ ତ ପାଖକୁ ଯାଇ ଆପଣ ନିଜେ ପୂଜା କରିପାରିବେ, ତ ଫଟୋ ବି ଉଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜଗନ୍ନାଥ ଟେମ୍ପୁଲରେ ଫଟୋ ଉଠାଇବା ପାଇଁ ଦେଲେନି। ତ ଏଠି ଦେଖନ୍ତୁ, ଫଟୋ ଉଠେଇଲେ କିଛି। ଏଠି ଦେଖନ୍ତୁ, ସାଇବାବାଙ୍କ ଛୋଟ ମୂର୍ତ୍ତିଟିଏ ଥିଲା। ତ ତାପରେ ଆମେ କ'ଣ କଲୁ ନା, ସାଇବାବାଙ୍କ ପାଖକୁ ଯାଇ ଏଠି ଦେଖନ୍ତୁ, ଷଣ୍ଢଙ୍କ କାନରେ ମୁଁ କହିଲି, ତାପରେ ହଜବେଣ୍ଡ ବି କହିଲେ ଯାହା କହିବାର ଥିଲା। ତ ତାପରେ ଦେଖନ୍ତୁ, ହଜବେଣ୍ଡ ଗଲେ ଏଠି କହିବା ପାଇଁ। ତ ତାପରେ ଆମେ କ'ଣ କଲୁ ନା, ଏଠି ସାଇବାବାଙ୍କୁ ତାଙ୍କର ଫଟୋ ଝୁଲାରେ ବସିଥିଲେ, ତ ମୁଁ ଟିକେ ଝୁଲାରେ ଝୁଲେଇ ଦେଲି। ତ ଆପଣ ବି ଯଦି ହାଇଦ୍ରାବାଦରେ ଅଛନ୍ତି, ନିହାତି ଯାଇକି ଦେଖନ୍ତୁ। ତ ମୋତେ ତ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ତାଙ୍କର ପାଦ ଦୁଇଟି ସାଇବାବାଙ୍କର, ଦେଖନ୍ତୁ ବଡ଼ ମୂର୍ତ୍ତି, ପୁରା ବହୁତ ସୁନ୍ଦର ଲାଗିଲା। ତ ଯାଇ ପୂଜା କଲୁ, ଫଟୋ ଉଠେଇଲୁ, ପାଖରେ ଠିଆ ହେଇକି ସେଲ୍ଫି ବି ନେଲି, ତ ଫଟୋ ବି ଉଠେଇଲି, ଭିଡ଼ିଓ ବି ବନେଇଥିଲି। ଦେଖନ୍ତୁ, ଆପଣ ବି ଥରେ ଯାଇକି ଦେଖନ୍ତୁ। ତ ଏଠି ମୁଁ ନିଜେ ପୂଜା କଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାଇକି ଯେମିତି ବି ପୂଜା କରିପାରିବେ, ତ ଫଟୋ ଉଠାଇ ପାରିବେ, ପାଦ ବି ଧରି ପ୍ରଣାମ ବି କରିପାରିବେ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ନିଶ୍ଚିନ୍ତ କହିବେ। ନିହାତି ଜୟ ସାଇବାବା ଲେଖିବେ, ଓମ୍ ସାଇବାବା ନିହାତି ଲେଖିବେ। ତ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, please please like, subscribe, comment ନିଶ୍ଚିନ୍ତ କରନ୍ତୁ। ତ ମୁଁ ବି ତାଙ୍କ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବି। ତ ନ୍ୟୁ ଇୟର୍ ତ ଆମମାନଙ୍କର ଏମିତି କଟିଥିଲା, ତ ଆପଣମାନଙ୍କର କେମିତି କଟିଥିଲା ନିହାତି ମୋତେ ସେୟାର କରନ୍ତୁ ଆପଣଙ୍କ ଆଇଡ଼ି, ତ ମୁଁ ବି ଦେଖିବି। ତ ଦେଖିଲା ପରେ ଆପଣଙ୍କ ଚ୍ୟାନେଲକୁ ବି ମୁଁ ବି ଲାଇକ୍ କରିବି, ସବସ୍କ୍ରାଇବ୍ କରିବି, ତ କମେଣ୍ଟ ବି କରିବି। ତ ଦେଖନ୍ତୁ, ଲାଷ୍ଟରେ ମୁଁ ନମସ୍କାର ହେଲି ଠାକୁରଙ୍କୁ, ତ ପାଦ ଧରି। ଦେଖନ୍ତୁ, କିଛି ଲୋକମାନେ ଏଠି ଫଟୋ ବି ଉଠାଉଛନ୍ତି କେମିତି। ତ ମୁଁ ଚାରିଦିଗରେ ଫେରେ ଘୁରିକି ଆସିଲା ପରେ ତ ଦେଖନ୍ତୁ, ଏଠି ପ୍ରଣାମ କଲି। ତ ପ୍ରଣାମ କରିକି ଆସିଲି, ତାପରେ ହଜବେଣ୍ଡ ଯିବେ। ଦେଖନ୍ତୁ, ଆମେ ତ ସାଇ ବାବା ବଡ଼ ମନ୍ଦିର ତ ଆମେ ଯେଉଁଠି ଅଛି ଆମେ ତ ଯାଇପାରିବାନି। ତ ଏଠି ଛୋଟ ମନ୍ଦିରଟେ ଥିଲା ବୋଲି ତ ଯାଇ ଦର୍ଶନ କଲେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍